ଆଜି ଦେଓଗାଁଠାରେ ବିଜୁବାବୁଙ୍କର 110ତମ ଜୟନ୍ତୀ ପାଳନ ହେଉଥିଲା। ଆପଣମାନେ ଦେଖୁଥିବେ, ବହୁ ଉତ୍ସାହର ସହିତ ଆମର ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଆପଣ ଜାଣନ୍ତି, ବିଜୁ ପଟ୍ଟନାୟକ ଜଣେ ଏଭଳି ବ୍ୟକ୍ତିତ୍ୱ ଥିଲେ, ଦଳମତ ନିର୍ବିଶେଷରେ ତାଙ୍କୁ ସମସ୍ତେ ସମ୍ମାନ ଦେଉଥିଲେ, ସମସ୍ତେ ଭଲ ପାଉଥିଲେ। ସେଭଳି ବ୍ୟକ୍ତିତ୍ୱ ଆଉ ଓଡ଼ିଶାରେ ଜନ୍ମ ହେବେ ଏକଥା ନା ଭାରତରେ ଜନ୍ମ ହେବେ ଏଭଳି ଆମର ବିଶ୍ୱାସ ନାହିଁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପରେ ବିଜୁ ପଟ୍ଟନାୟକ ଜଣେ ଏଭଳି ନେତା ଥିଲେ, ଯାହାଙ୍କର ଭାରତବର୍ଷ ବାହାରେ ବିଭିନ୍ନ ଦେଶମାନଙ୍କରେ ସମ୍ମାନ ଥିଲା। ସେ ରଷିଆ ହେଉ, ସେ ଇଣ୍ଡୋନେସିଆ ହେଉ, ତାଙ୍କର ଜାତୀୟ ପତାକା ବିଜୁବାବୁଙ୍କର ମୃତ ଶରୀର ଉପରେ ପଡ଼ିଥିଲା। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ବିଜୁବାବୁ ଜଣେ ସ୍ୱାଭିମାନୀ ଲୋକ ଥିଲେ, ଦୁଃସାହସୀ ଥିଲେ ଏବଂ ଜଣେ ଦୁର୍ଦ୍ଧର୍ଷ ପାଇଲଟ ହିସାବରେ, ମହାନ ଜନନାୟକ ହିସାବରେ, ଜଣେ କଳିଙ୍ଗ ବୀର, କଳିଙ୍ଗ ଷଣ୍ଢ, ତାଙ୍କୁ ଗୋଟେ ଝଡ଼ର ଇଗଲ ବି କୁହାଯାଏ। ତେଣୁ ଏ ମାଟିରେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କର ଆଜି ଜନ୍ମ ଜୟନ୍ତୀ। ଆମେ ଏଠି ସମସ୍ତେ ସଂକଳ୍ପ କରୁଛୁ, ବିଜୁବାବୁଙ୍କ ଭଳି ହେବା, ସ୍ୱାଭିମାନୀ ହେବା, ଦେଶ ମାତୃକା ପାଇଁ ଜୀବନ ଦେବା।
ଆଜି ଘସିପୁରା ନିର୍ବାଚନ ମଣ୍ଡଳୀରେ କୁଶଳେଶ୍ୱର ମହାଧାମ ପୀଠରେ ଦେଉଁବାଟରେ ପ୍ରବାଦ ପୁରୁଷ ବିଶିଷ୍ଟ ରାଷ୍ଟ୍ରନୀତିଜ୍ଞ ବିଜୁବାବୁଙ୍କର ଜନ୍ମ ତିଥି ପାଳନ କରୁଛୁ। ଆଜିର ଏଇ ତିଥିରେ କିଭଳି ଭାବରେ ବିଜୁ ଜନତା ଦଳକୁ ସୁସଂଗଠିତ କରିମୁ, ପୁଣି ଥରେ ଓଡ଼ିଶାରେ ଯେଭଳି ଭାବରେ ଆମର ପ୍ରିୟ ନେତା ବଦ୍ରିବାବୁ ଏକ ନମ୍ବର ହେଇଥିଲେ, ଏ ଘସିପୁରା ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀକୁ ବିଜୟର ସ୍ୱାଦ ଚଖାଇମୁ, ସମସ୍ତେ ଏକତ୍ରିତ ହୋଇ ଲଢ଼େଇ କରିମୁ। ଆଜିର ଏଇ ପବିତ୍ର ବିଜୁବାବୁଙ୍କ ଜୟନ୍ତୀରେ ଶପଥ ନେଇ ଆଜି ଏଇଠାରୁ ଯାଉଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ଘସିପୁରା ନିର୍ବାଚନ ମଣ୍ଡଳୀରେ ଏ ପଞ୍ଚାୟତର ପ୍ରତିନିଧିମାନେ ରେକର୍ଡ଼ ସଂଖ୍ୟାରେ ବିଜୟ ହେବ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଛୁ।
ଆଜି ମହାନ ଜନନାୟକ ପ୍ରବାଦ ପୁରୁଷଙ୍କର 110ତମ ଜନ୍ମ ଜୟନ୍ତୀ ଉତ୍ସବ ଆମେ ପବିତ୍ର କୁଶଳେଶ୍ୱର ପୀଠରେ ସମାରୋହରେ ବହୁତ ସଂଖ୍ୟାରେ ଏଠି ପାଳିତ ହେଉଥିଲା, ଯାହାକି ବିଜୁ ପଟ୍ଟନାୟକ ଜଣେ ଥିଲେ ଦୁଃସାହସିକ ପାଇଲଟ, ଝଡ଼ର ଇଗଲ, ଆଧୁନିକ ଯୁଗର ନିର୍ମାତା, ବିଶିଷ୍ଟ ଶିଳ୍ପପତି, ବିଶିଷ୍ଟ ରାଜନୀତିଜ୍ଞ, ପୃଷ୍ଠପୋଷକର ମଣିଷ, ଇଣ୍ଡୋନେସିଆର ଭୂମିପୁତ୍ର, ଏତେ ଉପାଧି ପାଇଛନ୍ତି ଯେ ତାହା ଏକ କି ଭାରତର ବର୍ଷରେ ନୁହେଁ କି ପୃଥିବୀ ପୃଷ୍ଠରେ ଏକ ବିରଳ ଜନ୍ମ ନେବାର ଏଭଳି ଜଣେ ମହାନ ବ୍ୟକ୍ତି। ତେଣୁ ମୁଁ ଆଜି ସେ ତାଙ୍କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଯେ ସ୍ୱର୍ଗତ ବିଜୁବାବୁ ଅମର ରହେ।